ବରୁଡ଼ି ବରଝଙ୍ଗା ଚାଷୀ କୂଳର ଦୀର୍ଘ ଦିନର ଦାବି ଏଠି ଗୋଟିଏ କଣ୍ଟ୍ରୋଲ ଷ୍ଟ୍ରକ୍ଚର କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦରୁ 4 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ଏ କଣ୍ଟ୍ରୋଲ ଷ୍ଟ୍ରକ୍ଚରଟି ଆରମ୍ଭ ହେବ। ଏ ଚାଷୀ କୂଳର ଇଏ ଗୋଟେ ଦୀର୍ଘ ଦିନର ଦାବି ଥିଲା ଏବଂ ବ୍ରହ୍ମଗିରି ବିକାଶରେ ଆଜି ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି। କାରଣ ଆପଣ ଜାଣିଥିବେ, ବ୍ରହ୍ମଗିରିର ଯେଉଁ ନିରନ୍ତର ସମସ୍ୟା ଜଳସେଚନ ଏବଂ ଜଳ ନିଷ୍କାସନ, ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବକ୍ସିକାଣିଆ, ଦକ୍ଷିଣକାଣିଆ, ବେଣାକାଣିଆ, 1400 ମୌଜା, ଏକନାଳିଆ ଏବଂ ସୁନାମୁଖୀ, ମହଲାପଟ ଭଳି ଜଳ ଉତ୍ସ ଗୁଡ଼ିକର, ବିଶି ପହଣ୍ଡି, ଏ ଜଳ ଉତ୍ସ ଗୁଡ଼ିକର ଯେଉଁ ଥିଲା ଦଳ ଭର୍ତ୍ତି ହେଇକି ଥିଲା, ଯେଉଁଥିରେ ଜଳସେଚନ, ଜଳ ନିଷ୍କାସନ ଗୋଟେ ବଡ଼ ସମସ୍ୟା ଥିଲା, ସେ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଜଳସେଚନ ବିଭାଗ ଡ୍ରେନେଜ ଡିଭିଜନ ତରଫରୁ ଏ କାର୍ଯ୍ୟଗୁଡ଼ିକ ଆରମ୍ଭ କରାଯାଇଛି। ଏବଂ ମୁଁ ଆଶା କରୁଛି, ଯେଉଁ ସମୟ ସୀମା ଭିତରେ ଟେଣ୍ଡର ପ୍ରକ୍ରିୟା ଗୁଡ଼ିକ ହେଇଛି, ସେ ଖୁବ୍ ଶୀଘ୍ର ଶେଷ ହେବ ଏବଂ ଚାଷୀ କୂଳ ଆଶ୍ୱସ୍ତ ହେବ।